ଆଜ୍ଞା, 35 ବର୍ଷ ପୂର୍ବରୁ ଗୋଟେ ଗୀତ ମୋର ଆଜି ମନେ ପଡ଼ିଯାଉଛି। 35 ବର୍ଷ ପୂର୍ବରୁ ମୁଁ ଏ ଗୀତଟା ଗାଇଥିଲି।
ଆଚ୍ଛା।
ପ୍ରଥମେ ପ୍ରଥମେ ଦ୍ୱାରିପାଟ ଗଲାବେଳକୁ ଏ ଗୀତଟା ପରିବେଷଣ ହୋଇଥିଲା 35 ବର୍ଷ ପୂର୍ବେ। ସେ ଗୀତଟି ଆଜି ମୁଁ ପରିବେଷଣ କରୁଛି। ହଁ, ଆହା, ଜୟ ନୀଳାଦ୍ରି ବିହାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ। ଆହା ଆହା, ଦେଖ ଦେବତାଙ୍କ ହିତେ ନାମ ବହିଅଛ, ହେ ପ୍ରଭୁ, ଦେବତାଙ୍କ ହିତେ ନାମ ବହିଅଛ, କରେ ଶଙ୍ଖ ଚକ୍ର ଧରି ଧାରି ଏ ହରି, ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ଏ ହରି,
ହଉ ହଉ।
ଜୟ ନୀଳାଦ୍ରି ବିହାରୀ।
ଜୟ ନୀଳାଦ୍ରି।
କରେ ଶଙ୍ଖ ଚକ୍ରଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ଭକ୍ତ ପ୍ରଥମରେ ସତ୍ୟଯୁଗରେ ଭଗବାନଙ୍କୁ ନିବେଦନ କରୁଛନ୍ତି।
ଆଚ୍ଛା, କଣ ବୋଲି?
କଣ ବୋଲି କହିଲେ? ଆହା, ସୀତା ମାତା ଧର ସୂତା ବାହନର ଭକ୍ଷ ଚିନ୍ତିଲା କୂଳେ, ସୀତା ମାତା ଧର ସୂତା ବାହନର ଭକ୍ଷ ଚିନ୍ତିଲା କୂଳେ।
ଭକ୍ଷ ଚିନ୍ତିଲା ତୁଳେ।
ଆହା, ରଥାଙ୍ଗ ପେଶିଲ ହେ ଆରତି ନାସିଲ, ହେ ହରି, ରଥାଙ୍ଗ ପେଶିଲ ଆରତି ନାସିଲ, ତୁମେ ରକ୍ଷା କରି ଅବହେଳେ ହରି, ଜୟ
ହଉ ହଉ।
ଜୟ ନୀଳାଦ୍ରି ବିହାରୀ।
ନୀଳାଦ୍ରି, ଜୟ ନୀଳାଦ୍ରି ବିହାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଜୟ ନୀଳାଦ୍ରି ବିହାରୀ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ। ଆଚ୍ଛା ଝିଅ, କବି କେତେ ସୁନ୍ଦର ଭାବରେ ପ୍ରମାଣ କଲେ ଦେଖ ମା। ସୀତା ମାତା ଧର ସୂତା ବାହାନର ଭକ୍ଷ ଚିନ୍ତିଲା କୂଳେ। ସୀତାଙ୍କର ମାତା ହେଲେ ବସୁଧା। ବସୁଧା କାହାକୁ ଧାରଣ କରିଛନ୍ତି ନା ଅନନ୍ତ ନାଗକୁ। ସୀତା ମାତା ଧର, ଏ ଯୋଉ ଅନନ୍ତ ନାଗକୁ କିଏ ଧାରଣ କରିଛନ୍ତି ନା ଶିବ। ସୀତା ମାତା ଧର ଏବଂ ସୀତା ମାତା ଧର ସୂତା ବାହାନର ଭକ୍ଷ ଚିନ୍ତିଲା କୂଳେ। କବି କଣ ବୋଲି କହିଲେ? ସୀତାଙ୍କର ମାତା ହେଲେ କି ବସୁଧା। ସୀତା ମାତା ଆକୁ ଧରିଛନ୍ତି କିଏ ନା ପର୍ବତକୁ। ସୀତା ମାତା ଅର୍ଥାତ ବସୁମତୀ ଧରିଛନ୍ତି କିଏ? ପର୍ବତକୁ। ପର୍ବତଙ୍କର ସୂତା କିଏ ମା? ପାର୍ବତୀଙ୍କର। ସୀତା ମାତା ଧର ସୂତା ବାହାନର, ପାର୍ବତୀଙ୍କ ବାହନ କିଏ?
ସିଂହ।
ସୀତା ମାତା ଧର ସୂତା ବାହନର ଭକ୍ଷ ଚିନ୍ତିଲା କୂଳେ, ଅର୍ଥାତ ସିଂହର ଭକ୍ଷ କିଏ ନା ଗଜ।
ହଁ।
ଗଜକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା ମା, ଭଗବାନ ବିଷ୍ଣୁ କୁମ୍ଭକ ନାମକ ଏକ ହସ୍ତିକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା, ଚକ୍ରକୁ ପଠାଇ ନକ୍ରକୁ ବିନାଶ କରିଥିଲେ।
ଆଚ୍ଛା। ହଁ ହଁ। ଆଚ୍ଛା।
ସେହିପରି ହେ ନାରାୟଣ ପରମ ବ୍ରହ୍ମ ପୁରୁଷ, ଶଶୀଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦେଇ ତାଙ୍କର ସପରିବାରକୁ ମଙ୍ଗଳ କରିବା ସହିତ ଏ ଗ୍ରାମବାସୀ ବନ୍ଧୁମାନଙ୍କୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ସତ୍ୟଯୁଗରୁ ଭଗବାନଙ୍କର ପାଦପଦ୍ମରେ ପଦ ନିବେଦନ କଲେ ମା।
ଆଚ୍ଛା।
ତାପରେ ଆସିଲା ତ୍ରେତୟା। ତ୍ରେତୟାରୁ ଭକ୍ତ ଭଗବାନ କଣ କହିଲେ?
କଣ କହିଲେ?
ଆହା, ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ସଙ୍ଗେ ମୈତ୍ର ହୋଇଲା।
ଆହା,
ଗିରୀଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲା।
ବାମ ନୈରି ଆତ୍ମଜକୁ ହରି, ଆହା, ବାମ ନୈରି ହରି ଆତ୍ମଜକୁ ହରି, ତୁମେ ଏକାକାଣ୍ଡ କେବ ଥିଲ ଏ ହରି, ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ। ଏ ମାଏ, କବି କେତେ ସୁନ୍ଦର ଭାବରେ ପ୍ରମାଣ କଲେ ଝିଅ।
କଣ କହିଲେ?
ନା ଗିରୀଶ ଦୁର୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ଆଚ୍ଛା।
ଏ ମା, ଗିରି ବୋଲନ୍ତେ କୈଳାସଗିରି।
ହଁ ହଁ।
କୈଳାସଗିରି ଈଶ ହେଲେ ଈଶ୍ୱର।
ହଁ।
ଈଶ୍ୱରଙ୍କର ସୁତ ହେଲେ ହନୁମାନ।
ଆଚ୍ଛା।
ଈଶ୍ୱରଙ୍କର ସୁତ କିଏ ନା ହନୁମାନ।
ହନୁମାନ।
ହନୁମାନ ଗିରୀଶ ଦୁର୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ଆଚ୍ଛା।
ଅର୍ଥାତ୍ ହନୁମାନଙ୍କର ମାମୁଁ କିଏ ମା?
କିଏ?
ଦିଟା ମାମୁଁ ଅଛନ୍ତି, ବାଳି ସୁଗ୍ରୀବ।
ହଁ।
କନିଷ୍ଠ ବୋଇଲେ ସାନ, ସାନ ମାମୁଁ କିଏ ନା ସୁଗ୍ରୀବ।
ହଁ।
ହଁ।
ସୁଗ୍ରୀବଙ୍କ ସହିତ ମୈତ୍ର ସ୍ଥାପନ କରି ଭଗବାନ କଣ କଲେ ନା ବାମ ନୈରୀ ଐରି ଆତ୍ମଜକୁ ହରି ଏକା କାଣ୍ଡକେ ବଧିଲେ।
କଣ? ଆଚ୍ଛା।
ବାମନ କି ଭଗବାନ, ଭଗବାନଙ୍କର ଐରି ହେଲା ବାଳି, ଭଗବାନଙ୍କର ଐରି ହେଲେ ବଳି, ବଳିର ଐରି ହେଲେ ବାଳି, ନାଇଁ କି?
ହଁ। ହଁ। ଆଚ୍ଛା।
ବାମ ନୈରୀ ଐରି ଆତ୍ମଜକୁ ହରି, ଅର୍ଥାତ ବାମନ କି ଭଗବାନ, ଭଗବାନଙ୍କର ଐରି ହେଲେ ବଳି, ବଳିଙ୍କର ଐରି ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କର ସୁତ କିଏ ମା?
ଇନ୍ଦ୍ରଜିତ।
ଇନ୍ଦ୍ରଙ୍କର ସୁତ
ଅର୍ଜୁନ।
ବାମ ନୈରୀ ଐରି ଆତ୍ମଜକୁ ହରି ଏକା କାଣ୍ଡକେ ବଧିଲ। ଇନ୍ଦ୍ରଙ୍କର ସୁତ ହଉଛନ୍ତି ବାଳି। ହେଲା, ଇନ୍ଦ୍ରଙ୍କ ସୁତ କିଏ?
ବାଳି।
ବାଳିକି କଣ କଲେ ଭଗବାନ ରାମଚନ୍ଦ୍ର?
କଣ କଲେ?
ସୁଗ୍ରୀବଙ୍କ ସହିତ ମୈତ୍ର ସ୍ଥାପନ କରି ବାଳିକୁ ଏକା କାଣ୍ଡକେ ବଦ୍ଧ କରିଥିଲେ।
ଆଚ୍ଛା।
ସେଇ ଭଗବାନ ରାମଚନ୍ଦ୍ର ଶଶୀମାତାକୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦେଇ ତାଙ୍କର ସପରିବାରକୁ ମଙ୍ଗଳ କାମନା କରିବା ସହିତ ଏ ଗ୍ରାମବାସୀ ବନ୍ଧୁମାନଙ୍କୁ, ସାଇବାସୀମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ତ୍ରେତୟାରୁ ରାମଚନ୍ଦ୍ରଙ୍କ ପାଦପଦ୍ମରେ ଭକ୍ତପଦ ନିବେଦନ କଲେ।
ହଁ।
ତାପରେ ଆସିଲା ଦ୍ୱାପର।
ହଁ।
ଦ୍ୱାପର ଯୁଗର ଭକ୍ତ ଭଗବାନ କହିଲେ ନା ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୁଳେ, ଲଜ୍ଜା ନିବାରଣ ଲଜ୍ଜାର କାରଣ କୋଟି ବସ୍ତ୍ର ଦେଇ ହେଲେ।
କଣ କହିଲେ?
ଆହା ଶ୍ରୀ ହରି କୋଟି ବସ୍ତ୍ର ଦେଇ ହେଲେ। ଏମା ଏ କବି କଣ ପ୍ରମାଣ କଲେ ଏଠି?
ହଁ। କଣ?
ଦ୍ୱାପର ଯୁଗର ଭକ୍ତ ଭଗବାନ ଡାକୁଛନ୍ତି, ବିନମ୍ର ପ୍ରାର୍ଥନା କରୁଛନ୍ତି ଭକ୍ତ ଭଗବାନ।
ଆଚ୍ଛା।
କଣ ବୋଲି କହିଲେ?
କଣ କହିଲେ?
ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୁଳି।
ହଁ।
ନାକ ଲୋକ କଣ ମା? ସ୍ୱର୍ଗ। ସ୍ୱର୍ଗଂ ସ୍ୱର୍ଗ ନାକ ତ୍ରିଦୀପ ତ୍ରିଦଶାଳ କି ସ୍ୱର୍ଗ। ସ୍ୱର୍ଗର ନବ ଗୋଟି ନାମ ମା।
ହଁ।
ନାକ ଲୋକ ସ୍ୱର୍ଗ। ନାକ ଲୋକ ଅର୍ଥାତ ସ୍ୱର୍ଗ ଲୋକର ରାଜା କିଏ ମା? ଇନ୍ଦ୍ର।
ହଁ।
ନାକ ଲୋକ ରାଜ ତନୁଜ, ତନୁଜ କିଏ ମା? ଅର୍ଜୁନ। ଅର୍ଜୁନଙ୍କର ଅଗ୍ରଜ କିଏ? ଯୁଧିଷ୍ଠିର।
ହଁ।
ଯୁଧିଷ୍ଠିରଙ୍କର ପତ୍ନୀ କିଏ ମା? ଦ୍ରୌପଦୀ।
ହଁ।
ଦ୍ରୌପଦୀଙ୍କ କୁରୁସଭା ସ୍ଥଳେ ଯେତେବେଳେ ବିପତ୍ତି ପଡ଼ିଥିଲା ମା, କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିର୍ମାଣ କରିଥିଲେ ଭଗବାନ ପରମ ବ୍ରହ୍ମ ପୁରୁଷ, ସେହିପରି ଶଶୀମାତାଙ୍କ ଗୃହରେ ଯେତେ ମୋର ନାରୀମାନେ ଅଛନ୍ତି, ଏ ଗ୍ରାମରେ ଏ ସାହିରେ ମୋର ଯେତେ ମା ମାନେ ଭଉଣୀମାନେ ଅଛନ୍ତି, କୋଟି ବସ୍ତ୍ର ପ୍ରଦାନ କରି ହେ ନାରାୟଣ ପରମ ବ୍ରହ୍ମ ସମସ୍ତଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗରୁ ଭକ୍ତ ଭଗବାନଙ୍କର ପାଦପଦ୍ମରେ ପଦ ନିବେଦନ କଲେ ମା।
ହଁ ହଁ। ଆଚ୍ଛା।
ତାପରେ କଳିଯୁଗ ଆସିଲା ମା।
ହଁ ହଁ।
କଳିଯୁଗର ଭକ୍ତ କଣ କହିଲେ?
କଣ କହିଲେ?
ଆହା ସମରାରି ପର ଧରାଧର ସୁର, ସମରାରି ପର ଧରାଧର ସୁର, ବଂଶଜାତ ଅଜାମିଳ। ଆହା ଅନ୍ତକାଳ ପୁତ୍ର ନାମ ଜପିବାରୁ, ଅନ୍ତକାଳ ପୁତ୍ର
ନାମ ଜପିବାରୁ।
ବୈକୁଣ୍ଠ ଦେଲ ସ୍ଥାନ ହେ ଶ୍ରୀହରି, ସ୍ଥାନ ହେ ଶ୍ରୀହରି, ଜୟ ନୀଳାଦ୍ରି ବିହାରୀ। ଏ ମା ଏ କବି ଏଠି କଣ ପ୍ରମାଣ କଲେ?
କଣ?
ସମ୍ବରାରି ପର ଧରାଧର ସୁର ବଂଶଜାତ ଅଜାମିଳ।
ଆଚ୍ଛା।
ସମ୍ବରାସୁରର ଐରି କିଏ ଜାଣିଛ କି ମା?
କିଏ ସେ?
କନ୍ଦର୍ପ।
ହଁ।
ସମ୍ବରାରି ପର, ପର ଅର୍ଥ ଶତ୍ରୁ।
ହଁ।
କନ୍ଦର୍ପଙ୍କର ଶତ୍ରୁ କିଏ?
କିଏ?
ଭଗବାନ ଶିବ। ସମ୍ବରାରି ପର ଧରା ଅର୍ଥାତ ଶିବ କାହାକୁ ଧରିଛନ୍ତି ମା?
କାହାକୁ?
ସର୍ପକୁ ଧାରଣ କରିଛନ୍ତି।
ହଁ।
ସର୍ପ କାହାକୁ ଧାରଣ କରିଛି ନା ବସୁମତୀଙ୍କୁ।
କାହାକୁ?
ଇଏ ବସୁମତୀଙ୍କର ଶ୍ରେଷ୍ଠ ଜାତି କିଏ ଜାଣିଛ କି ମା?
କିଏ ସେ?
ଶ୍ରେଷ୍ଠ ଜାତି ହେଲା ବ୍ରାହ୍ମଣ ଜାତି।
ହଁ ହଁ।
ବ୍ରାହ୍ମଣ ଜାତିରେ ଜନ୍ମ ହୋଇଥିଲେ ଅଜାମିଳ। ଅନ୍ତକାଳରେ ପୁତ୍ର ନାମ ଜପିଥିଲା, ପୁତ୍ର ନାମ ଦେଇଥିଲା ନାରାୟଣ ବୋଲି।
ସେ ନାରାୟଣ ଜାପ ଜପି ଜପି, ନାରାୟଣ ନାମ ଜପି ଜପି ଚାଲିଗଲା ମା ବୈକୁଣ୍ଠପୁରକୁ।
ଆଚ୍ଛା।
ଭଗବାନ ନେଇ ତାକୁ ବୈକୁଣ୍ଠପୁରରେ ସ୍ଥାନ ଦେଲେ। ଏ ନାମର ମହିମା ହେଲା ଏମନ୍ତ।
ହଁ।
ବିଷ୍ଣୁଙ୍କ ନାମର ମହିମା ଏମନ୍ତ ଆଜ୍ଞା, ଆପଣ ଯେତେବେଳେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯେତିକି ସମୟ ପାଇବେ ବିଷ୍ଣୁ ନାମ ଯଦି ଜପିବେ ଆପଣଙ୍କ ପାଖରେ କୌଣସି ପାପ ରହିବ ନାହିଁ, ପାପ ଦୂରୀଭୂତ ହୋଇଯିବ। ହେଲେ ମଣିମା, ଶ୍ରୀ ଭଗବାନ ପରମ ବ୍ରହ୍ମ ନାରାୟଣ ପୁରୁଷ ସେହିପରି ଶଶୀ ମାତାକୁ ନେଇ ବୈକୁଣ୍ଠରେ ସ୍ଥାନ ଦେଇ ତାଙ୍କର ସପରିବାରକୁ ମଙ୍ଗଳ କରିବା ସହିତ ସାଇ ବାସିନ୍ଦାକୁ, ଗ୍ରାମବାସୀ ବନ୍ଧୁମାନଙ୍କୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ଶେଷରେ କଳିଯୁଗରୁ ମଧ୍ୟ ଭକ୍ତ ପଦେ ନିବେଦନ କଲେ ଭକ୍ତ ଭଗବାନଙ୍କୁ।
ହଁ। ଆଚ୍ଛା।
ଏ ଗୀତଟିକୁ କିଏ ଲେଖିଲେ ମା?
କିଏ ସେ?
ଆହା କଏ ହୃଦାନନ୍ଦ ବେନି ଜନ୍ମ ମନ୍ଦ ଗୋ, ବେନି ଜନ୍ମ ମନ୍ଦ ଅଜାମିଳଠୁ ଅଧିକ। କେକି ପୁଚ୍ଛ ପ୍ରିୟ ଉଦ୍ଧବ ବାନ୍ଧବ, କେକି ପୁଚ୍ଛ ପ୍ରିୟ ଉଦ୍ଧବ ବାନ୍ଧବ, କୁମର ଭୟରୁ ରଖ ହେ ଶ୍ରୀ ହରି, ରଖ ହେ ଶ୍ରୀ ହରି, ଜୟ ନୀଳାଦ୍ରି ବିହାରୀ।
ଉଦ୍ଧବ ବାନ୍ଧବ ରଖ ହେ।
ଏ ମା, ଏ କଣ ବୁଝିଲ? ଆକୁ ହୃଦାନନ୍ଦ ଦାସ ରଚନା କରିଛନ୍ତି ମା।
ଆଚ୍ଛା।
ବୋଲେ ହୃଦାନନ୍ଦ ବେନି ଜନ୍ମ ମନ ଅଜାମିଳଠୁ ଅଧିକ, ଅଜାମିଳ ଠାରୁ ମହାପାପୀ ଝିଅ ଆମେ।
ହଁ।
ଶେଷରେ ଏକ ଭକ୍ତ କଣ କହୁଛନ୍ତି ବୁଝିଲ ମା?
କଣ?
କେକି ପୁଚ୍ଛ ପ୍ରିୟ ଉଦ୍ଧବ ବାନ୍ଧବ। କେକି ବୋଲନ୍ତେ ମୟୂର, ମୟୂର ପୁଚ୍ଛ କାର ପ୍ରିୟ ମା?
ହଁ। ଶ୍ରୀକୃଷ୍ଣଙ୍କର।
ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ପ୍ରିୟ।
ହଁ।
ବିଷ୍ଣୁଙ୍କର ନାଭିରୁ କିଏ ଜନ୍ମ ହୋଇଥିଲେ ନା ପଦ୍ମ।
କିଏ ସେ?
ପଦ୍ମଙ୍କର ବାନ୍ଧବ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ ହେଲେ ଯମ।
ହଁ।
ଏ କଳିଯୁଗରେ ଜଣକୁ କେବଳ ଭୟ ମା ମଣିଷଙ୍କର, କିଏ ଜାଣିଛୁ?
ହଁ। ଯମ।
ଯମକୁ କେବଳ ମନୁଷ୍ୟ ଭୟ।
ହଁ।
ତେଣୁ ପାପକୁ ଟିକେ ଭୟ କର, ପାପ କଲେ ତ ଯମ ନିଶ୍ଚୟ ଦଣ୍ଡ ଦବ ମା।
ଦବ।
ତେଣୁ ଏ ଯୋଉ ଯମଯାତନାରୁ ହେ ପ୍ରଭୁ ନାରାୟଣ, ହେ ପରମବ୍ରହ୍ମ ପୁରୁଷ, ଶଶୀ ମାତାଙ୍କୁ ଆଉ ଯମଯାତନା ନ ଦେଇ ବୈକୁଣ୍ଠପୁରେ ସ୍ଥାନ ଦିଅନ୍ତୁ ବୋଲି ଭକ୍ତ ଶେଷରେ ଭଗବାନଙ୍କର ପାଦପଦ୍ମରେ ଭକ୍ତ ପଦେ ନିବେଦନ କଲେ ଝିଅ।
ହଁ।
କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଡ଼ରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ। ମହାପ୍ରଭୁ କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ।
ହଁ ହଁ। ଆଚ୍ଛା।
ଏ ଜଗତର ଯେତେ କାନ୍ତା ଅଛନ୍ତି, କାନ୍ତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନାରୀ ହେଲେ ଜନକ ନନ୍ଦିନୀ ସୀତା।
ଆଚ୍ଛା।
କାନ୍ତାରତ୍ନ ଜନକତନୟା, ଜଗତର ଯେତେ ନାରୀ ଜାତି ଅଛନ୍ତି, ପ୍ରତ୍ୟେକ ନାରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନାରୀ ହେଲେ କେବଳ ଜନକ ନନ୍ଦିନୀ ସୀତା। ସୀତା ଯେପରି ଜଗତର ରତ୍ନ ହେଲେ ଆଜ୍ଞା, ନାରୀମାନଙ୍କ ମଧ୍ୟରେ ଯେତେ ବୀର ଅଛନ୍ତି ସଂସାରରେ, ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ। ବୀର ରତ୍ନ କିରୀଟି ହି ବିରାଜ ବୀରବରେନ୍ଦ୍ର କୁମାର ସର୍ବାରି ନିଶା ନିଶିତ ରାତ୍ରି ମାଖନ ଲକ୍ଷ ପାହା।
ଆଚ୍ଛା।
ବିଭାବରି ତମସ୍ମିନଂ ରଜନ ଯାମିନୀ ତମି।
ତମି।
ଏହିପରି ରାତ୍ର ହେଉଛି ଆଜ୍ଞା ମାର ଗୋଟେ ନାମ।
ଆଚ୍ଛା।
ନିଶିବଲନ୍ଦ ରାତ୍ର।
ଠିକ।
ଏ ତ ଅଧରାତ୍ର ସମୟରେ ମୁଁ ଖାଇ ପିଇ ଆନନ୍ଦରେ ବିଶ୍ରାମରେ ଥିବା ସ୍ଥଳରେ
ହଁ। ଆଚ୍ଛା।
ଜାଣି ଜାଣି ମତେ କାହିଁକି ଡାକିଛନ୍ତି ଆଜ୍ଞା? କଣ କାରଣ କଣ? ଏଇ ଅଧରାତ୍ର ସମୟରେ କଣ ଏମିତି କାମ ପଡ଼ିଲା ମୋ ପାଖରେ ତମର?
ଦିତମ।
ଆଜ୍ଞା, ମୁଁ ହେଲି ତମର ଦ୍ୱାରରକ୍ଷକ, ଦ୍ୱାରପାଳ। ତମେ ହଉଛ ଏଡେ ବଡ ପରାକ୍ରମଶାଳୀ ବୀର, ଯାର ନାମ ଶୁଣିଲେ ଯମଦେବତା ଭୟ କରନ୍ତି।
ଆଚ୍ଛା।
ଏତେ ବଡ ବିରାଜି ବୀରବର, ଆପଣ ଦେବତା ମାନେ ମଧ୍ୟ ଆପଣଙ୍କୁ ଭୟ କରନ୍ତି। ନାଇଁ, ଏମିତି କି କାମ ପଡିଗଲା ଗୋଟେ ଦ୍ୱାରରକ୍ଷକ ପାଖରେ, ଗୋଟେ ଚାକର ପାଖରେ? ରାତି 12ଟା ଘଣ୍ଟେ ବେଳକୁ ଗୋଟେ ଚାକର ଗୁଡା କି କାମ ତମର କହିଲ?
ଦିତମ।
ହଁ।
ଆରେ କହ କହ ଦୂତ ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର। କହ କହ ଦୂତ ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର। ଦୂତ, କିଏ ସେ ପାପିଷ୍ଠ ଡାକ ଦଉଛି? ମୋର ଦଶ ନାମ ଧରିବାକୁ କ୍ଷମା ଡାକୁଅଛି ନିଶା।
ଡାକୁଅଛି ନିଶାକାଳର ଆଜି କହ କହ ଦୂତ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର।
କହ କହ ଦୂତ ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର। କିଏ ସେ ପାପିଷ୍ଠ ଡାକ ଦଉଛି ଦ୍ୱାର ରକ୍ଷକ? ଦୂତ, ମୁହିଁ ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲି ଚକ୍ର ଆକାରେ।
ଶିବଙ୍କ ଗଳାରେ ଧନୁ ଲଗାଇନା ବୁଲାଇଲି ଚକ୍ର ଆକାରେ।
ଧନୁ ଲଗାଇଣ ବୁଲାଇଲି ଚକ୍ର। କିଏ ସେ ପାପିଷ୍ଠ ଡାକ ଦଉଛି? ମରଣକୁ ତାର ଭୟ ନାହିଁ। ଯାଚନା ଶଙ୍କର ଦେଇଛନ୍ତି ବର ଅକ୍ଷୟ ପଶୁପତିରେ।
ଅକ୍ଷୟ ପାଶୁପତରେ କହ କହ ଦୂତ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କହ କହ ଦୂତ ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର। କିଏ ସେ ପାପିଷ୍ଠ ଡାକ ଦଉଛି? ମୃତ୍ୟୁ ତାକୁ ଭୟ ନାହିଁ। ଦୂତ, ମୁହିଁ ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲି ଚକ୍ର ଆକାରେ। ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲି ଚକ୍ର।
ବୁଲାଇଲି ଚକ୍ର ଆକାରେ।
କିଏ ସେ ପାପିଷ୍ଠ ଡାକ ଦଉଛି? ଦୂତ, ମୁହିଁ ପାତାଳକୁ ଗଲି ପୃଥିବୀ ଧରିଲି ଧନ ହୁଳେ ନବ ଦିନର। ପାତାଳକୁ ଗଲି ପୃଥିବୀ ଧରିଲି ଧନ ହୁଳେ ନବ।
ଧନ ହୁଏ ନବଦିନର।
କିଏ ସେ ପାପିଷ୍ଠ ଡାକ ଦଉଛି? ବାସୁକୀ ରାଜନ ସନ୍ତ ସୈନ ନାଗବଳି ଦେଲା।
ନାଗବଳି ଦେଲା ତାହାରେ କହ କହ ଦୂତ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କହ କହ ଦୂତ ଏ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର। କିଏ ସେ ପାପିଷ୍ଠ ଡାକ ଦଉଛି? କିଏ ସେ? ଦୂତ, ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ ତପନ,
ଆଜ୍ଞା, ଏହିପରି ଯୋଉ 33 ଗୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ
ଏ ଅର୍ଦ୍ଧରାତ୍ର ସମୟରେ କିଏ ସେ ବାରମ୍ବାର ନିଦ୍ରା ଭଗ୍ନ କରି ନାଟପା ମନ୍ଦିରରେ ଦଶ ନାମ ଧରି ଡାକ ଦେଉଛି?
ସମୟରେ
ଅତି ଶୀଘ୍ର ବୁଝି ଆସ।
ଏ ମୋର କାମ କଣ କୁହ ହେ?
ଦୂତ,
ମୁଁ ଶୋଇଥିଲି ଖାଇକିରି, ମତେ କାହିଁକି ଡାକିଲ? ମୋର କାମଟା କଣ କୁହ?
କିଏ ସେ ଦଶ ନାମ ଧରି ଡାକ ଦେଉଛି?
ହଁ,
ଅତି ଶୀଘ୍ର ବୁଝି ଆସ।
ଓ ତମର ଧରିକିରି କିଏ ଡାକୁଛି ମତେ ବୁଝିବାକୁ ପଡିବ କିରେ?
ନାମ ଧରି ଡାକୁଛି,
ତମର ଧରିକି ଡାକୁଛି ପରା ହେ।
10 ଗୋଟି ନାମ ଧରି ଡାକୁଛି।
ସେଟା ତମର ନା ମୋର?
ମୋର ଆଉ 10ଟା ନା କାର ଅଛି?
ଆଉ କହିଲା ତମର ତ ଆଉ କହୁନ, ତମର ଧରିକିରି ଡାକୁଛି ତ ଠିକ ଅଛି। ଏ 10 ଗୋଟି ନାମ ସମୟ ନ ନେଇ ଅଳ୍ପ ସମୟ ମଧ୍ୟରେ କହିଦିଅ, ତାପରେ ବିଷୟବସ୍ତୁ ଆଡେ ପଳେଇବା, ଦେଖିବା।
ଦିତମ, ତେବେ ମୁଁ ଗୋଟି ଗୋଟି କରି କହୁଛି।
ହଁ, କହିଲ।
ତୁମେ ଗୋଟି ଗୋଟି କରି ଗଣିବ।
ହଁ,
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ। ବହୁ ରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି। ଦିତାମ କେତେ ଗୋଟି ନାମ ହେଲା? ଅର୍ଜୁନ ଏବଂ ଦ୍ୱିତୀକୃଷ୍ଣ।
ଦିଟା ହେଲା ଆଜ୍ଞା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ଆହା, ହେଲା
କୁବେରପୁରରୁ ଜଣେ ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ହେଲା, ହେଇଥିବ। ତମେ କହୁଛ, ଆମେ ଶୁଣୁଛୁ, ଆମେ ଦେଖିଛୁ ନା ହେଇଥିବ।
ଦିତାମ କେତେ ଗୋଟି ନାମ ହେଲା?
କେତେଟା ହେଲା?
ଏମିତି ତିନିଟା।
ହେଲା ଆଜ୍ଞା, ତମର ତିନିଟା ହେଲା।
ଦିତାମ ଚାରି ଗୋଟି ନାମ ହେଲା।
ହଁ ଆଜ୍ଞା,
ଦିତା ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ସାଗରରେ ସେତୁ ବନ୍ଧ
ବାନ୍ଧିଥିଲି ମୁଁ ତ
ପାର୍ଥ ବୋଲି ନାମ ଦେଲେ
ଅଞ୍ଜନକ ସୁତ।
ସୁକ୍ତ ଚାରି ଘୋଡ଼ା ଯୋଜାରେ ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ନା ବୋଲନ୍ତି ଜଗତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିତମ କୁହ କେତେ ଗୋଟି ନାମ ହେଲା?
ତମର 6 ଗୋଟି ନାମ ହେଲା ଆଜ୍ଞା।
ଦିତ ଦୁଇ ହସ୍ତ ସମ ଭାବେ ପାରଇ ମୁଁ ବିନ୍ଧି, ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ଆହା, ପାରଇ ମୁଁ ବିନ୍ଧି ଜଗତ ପ୍ରସିଦ୍ଧି,
ଶତ୍ରୁକୁ ନ ଜୁଣି ରଥ ମୋର କେବେ ଫେରଇତ ନାହିଁ, ତେଣୁ କରି ମୋର ନାମରେ ଅଟଇ ବିଜୟୀ।
ଫେରଇ ତ ନାହିଁ। 8 ଗୋଟି ନାମ ହେଲା।
ବିବତ୍ସ କର୍ମକୁ କରି ନାହିଁ କେଉଁ ଠାରେ, ବିବତ୍ସ ବୋଲି ନାମରେ ଦେଇଛନ୍ତି ନାରେ। ବନ୍ଧା ହୋଇ ଅଛି ମୋର ରେ ମସ୍ତକେ କିରଟି, ବନ୍ଧା ହୋଇ ଅଛି ମୋର ରେ ଶିରରେ କିରଟି, ତେଣୁ କରି ମୋର ନାମ ଅଟାଇ କିରୀଟି।
ଦୂତ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶ ନାମ ଧାରଣ କରିଛି।
ଆଜ୍ଞା, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଆହା ସମୟରେ
ଏ ମଧ୍ୟରାତ୍ର ସମୟରେ କିଏ ସେ ମୁଖରେ ଦଶ ନାମ ଉଚ୍ଚାରଣ କରି ନାଟପା ମନ୍ଦିରରେ ନିଦ୍ରା ଭଗ୍ନ କରି ଡାକ ଦେଉଛି?
ଆହା ଆହା
ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ରାତ୍ର ଅର୍ଦ୍ଧ ସମୟ ଡାକିଛ, ବୁଝିବାକୁ ଆସିଛି, ବୁଝିବି ନିଶ୍ଚୟ।
ଦୂତ,
କଣ ଗୋଳେଇକିରି ଖାଇକି ଶୋଇବାକୁ ଆଇଛି? ବୁଝିବାକୁ ଆଇଛି, ବୁଝିବି।
ନିଶ୍ଚୟ।
ହେଲେ ମହାପ୍ରଭୁ, ତୁମେ ଦଶ ନାମ କହିଲ, ଏ ଯୋଉ ଦଶ ନାମଟା କହିଲ, ଆଚ୍ଛା ପ୍ରଥମ ନାମଟା କଣ କହିଲ?
ଦୂତ, ହଁ, ଆଚ୍ଛା। ଦୂତ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁଜ ରାଜନ,
ଶ୍ରୀକରରେ ଅର୍ଘ୍ୟ ଘେନି ପୁଣିରେ ପଣ୍ଡୁଜେ ରାଜନ,
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଠିକ।
ଆଜ୍ଞା, ଖରାପ ଭାବିବନି, ଗୋଟେ କଥା କହିବି, ଖରାପ ଭାବିବନି, ଖରାପ ଭାବିବନି।
ଦୂତ, କୁହ।
ଆଚ୍ଛା, ତମେ ଖାତା ଦେଖିକିରି କହୁଛ ନା ବହି ଦେଖିକିରି କହୁଛ?
ଦୂତ, ଖାତାରୁ।
ଖାତାରୁ କହୁଛ, ବହି ନାହିଁ ତ?
ହଁ,
ବହି ନାହିଁ ତ
ନା,
ଆଜ୍ଞା? ଖାତାଟା ଠିକ ନା ବହିଟା ଠିକ? ଖାତାଟା ଠିକ ନା ବହିଟା ଠିକ ଆଜ୍ଞା? ଖାତା ଦେଖିକିରି କହୁଛନ୍ତି ଠିକ ହବ ଆଜ୍ଞା?
ତମେ ଭାରତ ଲୀଳାର ବହି ଦେଖିଛ?
ଶୁଣ ଶୁଣ ଶୁଣ, ବହି ବୋଇଲେ କଣ ପୁରାଣରୁ ଖାତା ନା? ଆଗ ପୁରାଣ ତାପରେ ଖାତା। ଖାତାରୁ ପୁରାଣ ନାହିଁ ଆଜ୍ଞା, ପୁରାଣରୁ ଖାତା। ହେଲେ ମହାପ୍ରଭୁ, ତମେ କହିଲ ତମର ପ୍ରଥମ ନାମଟା କିଏ ଦେଇଛି?
ଦୂତ, ପଣ୍ଡୁ ରାଜା।
ପଣ୍ଡୁ ରାଜା ଦେଇଛନ୍ତି।
ହଁ।
ଖରାପ ଭାବିବନି, ଏ ପଣ୍ଡୁ ତମର କଣ ହେବେ?
ଦୂତ, ଆରେ ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା, ସୋମ ବଂଶ ଜନ୍ମିଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ଆହା, ଓହୋ, ପଣ୍ଡୁ ତମର ବା ହବ।
ପଣ୍ଡୁ ହେଲେ ବାପା, କୁନ୍ତି ହେଲେ ମା।
ହଁ, ହେଲେ ଆଜ୍ଞା ନିଜର ତ
ଦୂତମ, ଦୂତ,
ଖରାପ ଭାବନ, ଖରାପ ଭାବନ। ହେଠି ଘରକୁ ଗଲେ ଆମେ ବାପା ପୁଅ ବା, ଏଇଠି ଆମେ ଆଉ ହେଠି ଘରକୁ ଗଲେ ବାପା ପୁଅ ହବା, ଏଇଠି ଆମେ ଯେମିତି ହବା କଥା ହେଇଯିବା। ଏଇଟା ତମ ନିଜ ବାପା ନା?
ଦୂତମ,
ଏଇଟା ନିଜର ତ?
କଣ କହିବାକୁ ଚାହଁ? ଯାହା କହିବ ସିଧା ସିଧା କୁହ।
ମୁଁ କହି ଆଜ୍ଞା ସିଧା କହୁଛି ନା ବାଙ୍କେଡିକିରି କହୁଛି ଆଜ୍ଞା? ମୁଁ କହୁଛି ଆପଣ ଯୋଉ ପଣ୍ଡୁକୁ ବାପା ବୋଲି କହିଲେ, ଏ ପଣ୍ଡୁ ତମର ନିଜର କି ବୋଲି ପଚାରୁଛି। କୁହ, ଏଇଟା ତମ ନିଜ ବାପା କି?
ଦୂତମ, ତଥାପି ମୁଁ ବୁଝିପାରିଲିନି।
ହଁ, ବୁଝିପାରିଲନି?
ନା।
ଆଚ୍ଛା ଆଜ୍ଞା, ଆପଣ କୁନ୍ତି ଗର୍ଭରୁ ଜନ୍ମ ହୋଇଛନ୍ତି,
ଦୂତମ, ଠିକ।
ବ୍ରହ୍ମଟା କାର?
ଦୂତମ,
ବ୍ରହ୍ମଟା କାର?
ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ।
ହଇରେ ଭାକୁଡ଼ା ପିଲା, ହଇରେ ହେଠି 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 ହଇରେ, ତୋତେ ଟିକେ ଲାଜ ସରମ ନାହିଁ ରେ?
କାଉ ଗାଳି କରୁଛ? ପେଣ୍ଟଟା ଘରେ ଭିଡ଼ିକି ଆସିଲେ ହେନ୍ତାନି କି ଏଇଠି ଗାଈ ଭିଡ଼ିଲେ ତାଙ୍କ ଗାଳି କରୁଛ।
ଆରେ ଭାକୁଡ଼ା ପିଲା, ତୋତେ ଲାଜ ସରମ ଅଛି ନା ନାଇଁ ରେ? ଲାଜ ଟିକେ ରଖୁତା ରେ। ବ୍ରହ୍ମଟା ହଉଛି ପୁଣି ଇନ୍ଦ୍ରଙ୍କର। ବ୍ରହ୍ମ ଯଦି ଇନ୍ଦ୍ରଙ୍କର ହେଲା, ବାପା କିଏ ହବ? ଏ ପଣ୍ଡୁ ଭାକୁଡ଼ା ପିଲା କୁଆଡେ ଆଇଲା?
ଦୂତ,
ଏ ପଣ୍ଡୁ ଭାକୁଡ଼ା କୁଆଡେ ଆଇଲା?
ଦୂତ,
ଆଜ୍ଞା,
ତୁମେ କଣ କହିବାକୁ ଚାହଁ?
ତମ ବାପାଟା ଭାକୁଡ଼ାଟା ହେ।
ଦୂତ,
ତମେ କହିଲ ପଣ୍ଡୁ ରାଜା ଦେଇଛନ୍ତି, ପଣ୍ଡୁ ନଥିଲେ ଆଜ୍ଞା।
ହଁ।
ଅର୍ଜୁନ ଜନ୍ମ ହେବା ସମୟରେ ପଣ୍ଡୁ ଥିଲେ କି? ମାଦ୍ରୀଙ୍କ ସହିତ ବଣସ୍ତରେ ବୁଲୁଥିଲେ ଆଜ୍ଞା ଶିକାର କରିବା ପାଇଁ। ଆଉ ତମେ କହୁଛ ପଣ୍ଡୁ ରାଜା ଦେଲେ, ତମ ବାପା ତ ନଥିଲା ପାଖରେ, ସିଏ କୁଆଡେ ଦେବ ହେ?
ଦୂତ, ତୁମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ଆଜ୍ଞା, ଆହା, ହଁ, ନାଇଁ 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 ନାଇଁ, ଦେଇନାହାନ୍ତି ତ କାହିଁକି?
ଆଚ୍ଛା ଦୂତ, ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ହଁ, ଦେଇନାହାନ୍ତି।
ଏ ଜଗତରେ କଣ ନାଁ ନଥିଲା?
ଥିଲା।
ଯଦି ଥିଲା ଅର୍ଜୁନ ବୋଲି କାହିଁକି ଦେଲେ?
ଶୁଣିବ ତ?
ନିଶ୍ଚୟ।
ଆପଣ ବସନ୍ତୁ ଆଜ୍ଞା। ତୁ ବରେ ଭାକୁଡ଼ା ପିଲା, ସେଟା ବଉନ ରେ। ଆରେ
କାଉ ଗାଳି କରୁଛ?
ହେଠି ହେ ଆଜ୍ଞା, ଆପଣ ବସନ୍ତୁ ବା। ତୁ ବରେ ଭାକୁଡ଼ା ପିଲା, ତୁ ବରେ, ତୁ ବ।
ତମକୁ ହେ ବହୁନ
ଏ ଭାକୁଡ଼ା ପିଲା ବରେ, ଏଇଠି ବରେ।
ମାତ୍ର ହେଇଟି ତମକୁ ମାତ୍ର ଭାକୁଡା ପିଲା ବୋଲି ଡାକିଲେ ହେଲେ ଭଲ ସମ୍ଭାଳୁଛ ହେ, ମତେ ମାତ୍ର କିଏ ଡାକିଦେଲେ ଫେଡା କରିଦେଇତ।
ହଇରେ ଭାକୁଡ଼ା ପିଲା, ସେଟା ବଉନୁ କୁଆଡ଼େ ରେ?
ଦୂତ,
ହେଠି ବସିବୁ ନା ପଳେଇବି କହ?
କାହାକୁ?
ହେଠି
ମତେ ନାହିଁ, ମତେ।
ନାଇଁ, ତମକୁ ନାଇଁ କହିଥା। ଏ ଗୋଟାକରୁ କେତେ କିଲା ଭାରି ପଡ଼ିବ ଯେ ନାଟ ଭାଙ୍ଗିଲା ପର୍ଯ୍ୟନ୍ତ ଏଇ ଗୋଟାକା ଚଲେଇଥିବି ମୁଁ, ଆଉ କୁଆଡ଼େ ଆଗକୁ ପଳେଇବି।
ଏ ଗୁଟାକରେ ନାଟ ଭାଙ୍ଗିଦେବି।
ତମକୁ ଏଇ ଯା ଶୁଣିବା ବଡ ଆଗ୍ରହ, ଯାଉନ ଶୁଣିବ।
ମହାପ୍ରଭୁ, ଆପଣ ପ୍ରଥମ ନାମକରଣ କିଏ ଦେଇଛନ୍ତି କହୁଛି ଶୁଣନ୍ତୁ।
ଦୀତ। ଆଚ୍ଛା।
ଆଜ୍ଞା ଶୁଣନ୍ତୁ,